ଭୁବନ ବିଜେପି ନଗର ମଣ୍ଡଳ ପକ୍ଷରୁ ମହିଳା ସମାବେଶ। ଭୁବନ ବିଜେପି ନଗର ମଣ୍ଡଳ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ଓ ସ୍ୱତନ୍ତ୍ର ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ମହିଳାମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ନଗର ମଣ୍ଡଳ ସଭାପତି ଅଜିତ ବିହାରୀଙ୍କ ଆହ୍ୱାନ କ୍ରମେ ଶତାଧିକ ମହିଳାଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା।
ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ନଗର ମଣ୍ଡଳ ଭୁବନରେ ଭୁବନ ନଗର ମଣ୍ଡଳର ଚେଷ୍ଟାରେ ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଏଠି ମହିଳାମାନେ ଯୋଗ ଦେଇଥିଲେ, ଭଉଣୀମାନେ ଯୋଗ ଦେଇଥିଲେ। ଏବଂ ଆଜିର ଦିନରେ କିଭଳି ଭାବରେ ଅନେକ ଜାଗାରେ ଆପଣମାନେ ଦେଖିଛନ୍ତି, ମହିଳାମାନେ ବିଗତ ଦିନରେ ଯେଉଁଭଳି ନିର୍ଯାତିତ ହେଉଥିଲେ, ଏବେ କିଛି କିଛି ଜାଗାରେ ଘଟଣା ତ ଅଘଟଣ ଘଟୁଛି। ସେଥିପାଇଁ ସେମାନେ ସମସ୍ତେ ଆଗଭର ହୋଇଛନ୍ତି, ସଚେତନ ହେଉଛନ୍ତି। ମୁଁ ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି, କିଭଳି ଭାବରେ ଆମେ ସଚେତନ ହେବା ଏବଂ ସମସ୍ତଙ୍କୁ ସଚେତନ କରିବା, କିଭଳି ଭାବରେ ଯେଉଁ ନିର୍ଯାତନା ସବୁ ମହିଳାମାନେ ହେଉଛି ସେଥିରୁ ଆମେ କେମିତି ବାହାରିଯିବା ଏବଂ ସବୁଥିରେ ସମସ୍ତେ ଆମେ କିଭଳି ଭାବରେ ସହଯୋଗ କରିବା ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠି ଆମର ରାଜ୍ୟରେ ମୋହନ ସରକାର ଚାଲିଛି, କିଭଳି ଭାବରେ ଯାହା ଯାହା ଗରିବ କଲ୍ୟାଣ କାମ ଆସୁଛି, ମହିଳାମାନଙ୍କ ପାଇଁ ଯାହା ଯାହା କାମ ଆସୁଛି, ତାକୁ ସୁଚାରୁ ରୂପେ କିଭଳି ଭାବରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କଲି।
ପ୍ରେମାନନ୍ଦ ଜେନା, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ନ୍ୟୁ ଦିଲ୍ଲୀ। ଆଜି ଭୁବନର ମହିଳା ସଂଗଠନ ଏବଂ ମହିଳାମାନଙ୍କ ନିଜସ୍ୱ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇକରି ପ୍ରଥମେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ମହିଳା ସମାବେଶ କରାଗଲା। ଭଲ ସୁନ୍ଦର ପରିସ୍ଥିତିରେ, ସୁନ୍ଦର ସଂଖ୍ୟାରେ ମାନେ ବସିଲେ। ନରେନ୍ଦ୍ର ମୋଦିଙ୍କ ଠାରୁ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସତ୍ୟନାରାୟଣ ଜେନାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଯାହା ଯାହା କଥା କୁହାଯିବା କଥା ସମସ୍ତେ କହିଲେ। ସମସ୍ତେ ସମ୍ମାନ ମଧ୍ୟ ଦେଲେ, ଧନ୍ୟବାଦ ଅର୍ପଣ କଲେ। ଆଗାମୀ ଭବିଷ୍ୟତରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ, ପୁରୁଷମାନଙ୍କ ସହିତ ସମାନ ସଂଗଠନକୁ ସେ ସ୍ଥିତିକି ନେବା ପାଇଁ ଆମେ ସମସ୍ତେ ମଧ୍ୟ ବିଧାୟକଙ୍କୁ ନିବେଦନ କରିଛୁ, ସମସ୍ତଙ୍କ ସହଯୋଗ ଲୋଡ଼ିଛୁ। ଆଶା କରୁଛୁ ଭବିଷ୍ୟତରେ ଭୁବନ ଏନ୍ଏସିର ମହିଳା ସଂଗଠନ ଗୋଟେ ଜାଗୃତି ସଂଗଠନରେ ପରିଣତ ହେବ। ଜୟ ଜଗନ୍ନାଥ।
ରାସବିହାରୀ ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି, ଢେଙ୍କାନାଳ। ଆଜି ଇଏ ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରତି ମଣ୍ଡଳରେ ଆଗକୁ ହେବାକୁ ଯାଉଛି। ପ୍ରଥମ କରି ଜିଲ୍ଲାରେ ଏଠି ଭୁବନ ନଗର ମଣ୍ଡଳରେ ହେଇଛି, ଗୋଟେ ମହିଳା ସମାବେଶ ହେଇଛି। ମାଆମାନଙ୍କୁ ଆହୁରି ଅନ୍ତର୍ଭୁକ୍ତ କେମିତି କରାଯିବ, ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଯିବ ଏବଂ କିପରି ମାଆମାନେ ସଶକ୍ତ ହେବେ, ତାହାରି ପାଇଁ ଏକ କର୍ମଶାଳାର ଆୟୋଜନ ହେଇଥିଲା, ଏକ ସମାବେଶର ଆୟୋଜନ ହେଇଥିଲା। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଉପସ୍ଥିତ ଥିଲେ ଏବଂ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଜିତ ବିହାରୀ ଆକୁ ଅଧ୍ୟକ୍ଷତା କରିଥିଲେ ଏବଂ ଆମ ସାଙ୍ଗରେ ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପ୍ରେମାନନ୍ଦ ଜେନା ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ଏ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଚାଲିବ। ଭାରତୀୟ ଜନତା ପାର୍ଟିକୁ କିପରି ମହିଳା ବର୍ଗ ଭିତରେ ଆହୁରି ସଶକ୍ତ ହେବ, ସେଥିପାଇଁ ଏହା ପ୍ରୟାସ।
ନମସ୍କାର, ମୁଁ ପ୍ରଗତି କଁଅର, ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆମର ପ୍ରଥମ ଥର ବିଜେପିର ବର୍ଷେ ପୁରିଲା ପରେ ଆଜି ପ୍ରଥମ ଥର ଆମର ମହିଳା ସମାବେଶ ହେଇଛି, ଯାହାକି ଆମ ନାରୀମାନଙ୍କ ପାଇଁ କିଛି ନୂଆ କିଛି କରିବା ପାଇଁ ଆମର ବିଧାୟକ ଭାବିଛନ୍ତି, କିଛି ନୂଆ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଭାବିଛନ୍ତି, ଯାହାକି ନାରୀମାନେ ନିଜେ ସଶକ୍ତିକରଣ ହେଇପାରିବେ। ତାଙ୍କୁ ଯେ ସବୁ ସୁବିଧା ଦିଆହେଇଛି, ଯେମିତିକି ସୁଭଦ୍ରା ଯୋଜନା ଆଉ ଉଜାଲା ଗ୍ୟାସ୍, ତାଙ୍କ ପାଇଁ କିଛି ଆବାସ ଯୋଜନା, ଏମିତିକି ଆଉ କିଛି ନୂଆ କିଛି ଦେବା ପାଇଁ ବିଧାୟକ ଭାବିଛନ୍ତି, ଯାହାକି ଆମ ବିଜେପି ସରକାରକୁ ନେଇକି ଆଗକୁ ଯିବ। ବାସ୍ ଏତିକି ମୁଁ ଚାହୁଁଛି, ନାରୀମାନେ ନିଜେ ସଶକ୍ତିକରଣ ହେଇପାରିବେ, ନିଜେ ଆଗକୁ ଯାଇପାରିବେ, ବାସ୍।
ମୁଁ ଅଜିତ କୁମାର ବିହାରୀ, ଭୁବନ ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଏ ମହିଳା ସମାବେଶ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ସେଇଥିପାଇଁ ଏହାର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏହାର ଆୟୋଜନ କରାଯାଇଥିଲା। ଆଉ ଭୁବନ ଏନ୍ଏସିରେ ପ୍ରଥମ ଥର ପାଇଁ, ଜିଲ୍ଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଏ ମହିଳା ସମାବେଶଟା ଆୟୋଜନ ହୋଇଥିଲା। ମହିଳା ବି ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟକ ମହିଳା, 400ରୁ 500 ସଂଖ୍ୟକ ମହିଳା କେବଳ ଭୁବନ ଏନ୍ଏସିର ସ୍ୱଇଚ୍ଛାରେ ସେମାନେ ଆସି ଏଠି ପହଞ୍ଚି ବିଧାୟକଙ୍କର ପ୍ରତିଶ୍ରୁତି ନେଲେ, ବିଭିନ୍ନ ପ୍ରକାର ଜିନିଷ ଉପରେ ଆଲୋଚନା ମଧ୍ୟ କଲେ। ଆଗକୁ କିଭଳି ମହିଳାମାନେ ଆମ ସହିତ ଯୋଡ଼ି ହେଇ ରହିବେ।
ମହିଳାମାନେ ଭାରତୀୟ ଜନତା ପାର୍ଟିକୁ କେମିତି ସୁଦୃଢ଼ କରିବେ, ତାରି ପାଇଁ ବିଶେଷ କରି ଆଲୋଚନା ହୋଇଛି।